ନମସ୍କାର ଗାଇଜ୍, ସ୍ମୃତି ଖୁସି ବ୍ଲଗ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଆଉ ସ୍ମୃତି ଖୁସି ସର୍ଟସ ଫେସବୁକ୍ ପେଜରେ ଆପଣମାନଙ୍କୁ welcome. ଯଦି ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିନିଅନ୍ତୁ ମୋ ୟୁଟ୍ୟୁବ ଚ୍ୟାନେଲକୁ। ଯଦି ଫଲୋ କରୁନାହାନ୍ତି ତ ଫଲୋ ବି କରିନିଅନ୍ତୁ, ଆପଣମାନେ ଭଲ ଭଲ ଭିଡ଼ିଓ ସହିତ ଫେସବୁକ୍ର ମଧ୍ୟ କିଛି ଟିପ୍ସ ପାଇବା ପାଇଁ। ତ ମୁଁ କାଲି ବହୁତ ଲୋକଙ୍କର କମେଣ୍ଟସ୍ ଦେଖୁଥିଲି ଫେସବୁକ୍ କୁ ନେଇକି, ଯୋଉ ମୁଁ ଲେଖିଥିଲି ସେଠି ଯଦି କିଛି ଇସ୍ୟୁ ଅଛି ତ ଆପଣମାନେ ମୋତେ ବତେଇ ପାରିବେ। ତ ବହୁତ ଲୋକଙ୍କର ଆଇଡି ମୁଁ ଚେକ୍ କରିଥିଲି ଆଉ ଆଇଡି ଚେକ୍ କଲା ପରେ ଜଣାପଡ଼ିଲା ଯେ ବହୁତ ଏମିତି ଲୋକ ଅଛନ୍ତି ଯୋଉଥିରେ କି ନିଜର ଅରିଜିନାଲ କଣ୍ଟେଣ୍ଟ ନାହିଁ, ଅଲଗା କାହା କାହା କଣ୍ଟେଣ୍ଟ ସବୁ ଆଣିକି ପକେଇଛନ୍ତି। ଆଉ ତ ଗାଇଜ୍, ଏମିତିରେ କେବେ ବି ଫେସବୁକ୍ ମାନେ ମନିଟାଇଜ ହବନି, ଆପଣମାନଙ୍କର ବହୁତ ପ୍ରୋବ୍ଲେମ ଫେସ୍ ହବ। ଆଉ ଆପଣମାନେ ପ୍ଲିଜ ନିଜର ଯୋଉ ଭିଡ଼ିଓ ଅରିଜିନାଲ ସେଇଟାକୁ ହିଁ ପକାନ୍ତୁ। ଆଉ ରେଗୁଲାରଲି ଆପଣଙ୍କର ମାନେ ଫେସବୁକ୍ର ମନିଟାଇଜ ଯୋଉ ଅପସନଟା ଅଛି, ସେଠି ଯାଇକି ପେଜ ଷ୍ଟାଟସଟାକୁ ଡେଲି ଚେକ୍ କରନ୍ତୁ ଯେ ଆପଣଙ୍କର ଗ୍ରୀନ୍ ଟିକ୍ ଆସୁଥିବା ଦରକାର। ଯଦି ଗ୍ରୀନ୍ ଟିକ୍ ଆସୁନି, କିଛି ଏରର ଅଛି, ତାହେଲେ ସାଙ୍ଗେ ସାଙ୍ଗେ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୋତେ ସ୍କ୍ରିନସଟ୍ କରିକି ବି ପଠେଇ ପାରିବେ କମେଣ୍ଟ ମାଧ୍ୟମରେ। ଯଦି ମୋ ଦ୍ୱାରା ହେଇପାରିବ ତାହେଲେ ମୁଁ ଆପଣମାନଙ୍କୁ ଜରୁର ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ନିଶ୍ଚିତ ଭାବରେ ଆପଣମାନେ ଡେଲି ଚେକ୍ କରନ୍ତୁ ଆପଣଙ୍କର ଫେସବୁକ୍ ପେଜକୁ କେମିତି ଠିକ୍ ଅଛି କି ନାହିଁ। ଆଉ ବାକି ଯୋଉମାନେ ବି ନୂଆ ନୂଆ ଅଛନ୍ତି, 2000 2500 ଫଲୋଅର୍ସ ଅଛନ୍ତି, ସାଙ୍ଗେ ସାଙ୍ଗେ ମନିଟାଇଜ ହୁଏନି। ପାଖାପାଖି 5000 10,000 ଫଲୋଅର୍ସ କରନ୍ତୁ ନିଜର ଭଲ ଭିଡ଼ିଓ କିଛି ଦେଇକି। ଆଉ ମନିଟାଇଜେସନ ତ ନିଜେ ନିଜେ ଅପସନ୍ ଆସିବ ସେଠି ମନିଟାଇଜ ପାଖରେ, କିନ୍ତୁ ପ୍ରଫେସନାଲ ମୋଡ ଅନ୍ କରନ୍ତୁ, ପବ୍ଲିକକୁ ରଖନ୍ତୁ। ଆଉ ଯଦି କିଛି ଇସ୍ୟୁ ହେଉଛି ଆପଣମାନେ ମୋତେ ସେୟାର କରିପାରିବେ। ଫେସବୁକରୁ ବହୁତ ସାରା ଲୋକ ଇନକମ୍ କରୁଛନ୍ତି, ଆପଣ ବି କାହିଁ କରିପାରିବେନି? ତ ଘରେ ବସିକି ଖାଲି ବଡ଼ ଫୋନ୍ ଧରିଦେଲେ ତ ହବନି। ବଡ଼ ଫୋନ୍କୁ ଯଦି ଆମେ ୟୁଟିଲାଇଜ କରିପାରିବା, କିଛି ବି ହଉ ଆର୍ନିଂ 1000, 2000, 1500 କିଛି ବି ହଉ, ତାହେଲେ ଆମର କିଛି ଫାଇଦା ହବ। ତ ଗୋଟେ ସାଇଡ୍ ଇନକମ୍ ଭଳିଆ। ତ ଆପଣମାନେ ସମସ୍ତେ କରିପାରିବେ, ମୁଁ ବି କରୁଛି, ଆପଣମାନେ ବି କରନ୍ତୁ। ଆପଣମାନଙ୍କୁ ହେଲ୍ପ କରିବା ପାଇଁ ମୁଁ ଅଛି। ତ ଯଥା ସମ୍ଭବ ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ଆଉ ଯଦି ବି ଯୋଉ କମେଣ୍ଟର ରିପ୍ଲାଏ ଦେଇନଥିବି, ପ୍ଲିଜ ଆପଣମାନେ ଟିକେ ଖରାପ ଭାବିବେନି। ଆଉ ମୋର ଦେଖୁଛନ୍ତି, ଏବେ ମୁଁ ଅଫିସ ବି ବାହାରୁଛି, ଫିର ବି ଆପଣମାନଙ୍କ ଲାଗି ଗୋଟେ ଟିପ୍ ଦେଇକି ଯାଉଛି। କ'ଣ ପାଇଁ ନା ଆପଣମାନେ ସେଇଟାକୁ ରେଗୁଲାରଲି ଚେକ୍ କରିପାରିବେ ବୋଲି। ଆଉ ଯଦି କୋଉ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ ମତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ସେ ବିଷୟରେ ନେଇକି ବି ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ କରିଦେବି। ତ ଆଉ ଏମିତି ଆର୍ନିଂକୁ ବଢେଇ ଚାଲନ୍ତୁ, ଆଗକୁ ଭଲ ହିସାବରେ ଇନକମ୍ କରନ୍ତୁ। ତ କେବେ ଜୀବନରେ ହାର କେବେ ମାନିବେନି, ସବୁବେଳେ ପଜିଟିଭ ଚିନ୍ତାଧାରା ରଖିବେ, କେବେ ଜୀବନରେ ହାର ମାନିବେନି। କେବେ ଜୀବନରେ ଦିନେ ଆପଣମାନେ ବି ଆଗକୁ ବଢିବେ। ଆଉ ଯଦି ବି ଫଲୋ କରିନାହାନ୍ତି ମୋ ପେଜକୁ ନା, ତ ପ୍ଲିଜ ଟିକେ ଫଲୋ କରିଦିଅନ୍ତୁ। ଆଉ ଯଦି ହବ ଆପଣମାନଙ୍କର ସପୋର୍ଟ ଏମିତି ବନେଇକି ରଖନ୍ତୁ। ସମସ୍ତେ ସମସ୍ତଙ୍କ ଭିଡ଼ିଓକୁ ଯାଇକିନା ଥରେ ଥରେ ଦେଖନ୍ତୁ, ଯଦି ଆସୁଛି ଦେଖନ୍ତୁ, କମେଣ୍ଟ ଟିକେ ଦିଅନ୍ତୁ। କମେଣ୍ଟ ଦେବା ଦ୍ୱାରା କ'ଣ ହୁଏ ନା, ଆଜି ଏ କମେଣ୍ଟ ଦେଲା, ସେ କମେଣ୍ଟ ଜଣେ ପଢିକି ଆପଣଙ୍କର ଆଇଡିକୁ ଯିବ, ଫଲୋ କରିବ। ତ ସେଇଟା ହେଉଛି ମେନ୍ ପଏଣ୍ଟ। ଆଉ ଲାଇକ୍ ବି କରନ୍ତୁ। ତ ଠିକ ଅଛି ଗାଇଜ୍, ଫେସବୁକ୍ ଟିପ୍ ଆପଣମାନଙ୍କୁ ଦେବି। ତ ଆପଣମାନେ ମୋ ଚ୍ୟାନେଲଟାକୁ, ମୋ ପେଜଟାକୁ ଫଲୋ କରନ୍ତୁ। ୟୁଟ୍ୟୁବରେ ଯଦି ଯାଇନାହାନ୍ତି ତ ସବସ୍କ୍ରାଇବ କରନ୍ତୁ, ବ୍ଲଗ ସବୁ ଆସୁଛି ସେଠି ସ୍ମୃତି ଖୁସି ୟୁଟ୍ୟୁବ ଚ୍ୟାନେଲରେ।